ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଉଛି ସକାଳ 5 ବଜୁଛି। ମୁଇଁ ଶୋଇକିରି ଉଠିଲି ଆଉ ଇହାଦେ ମୁଇଁ ଯାଉଛେ। ଇହାଦେ ଟାଇମ୍ ହେଉଛି 5, ମୁଇଁ ଶୋଇକିରି ଉଠିଲି, ଇହାଦେ ଯାଉଛେ ବନ୍ଧାବାର୍ ଲାଗି। ଆଉ ଆଜକା ମୋର୍ ମା ଘରକି ଯିବା। ଆଜ୍ ହେଉଛି ଶୁକ୍ରବାର। ମୋର୍ ମା ଆନି ଛାଡ଼ିଥିଲା ମୋତେ ମଙ୍ଗଳବାର ଦିନ। ତ ଆଜ୍ ମଙ୍ଗଳବାର, ବୁଧବାର, ଗୁରୁବାର, ଆଜ୍ ଶୁକ୍ରବାର, ମଝିରେ 2 ଦିନ ରହିକିରି ଇହାଦେ ମୋର୍ ମା ଘର ଯିବା ଆଜକା। ବିଲକୁଲ ଭଲ୍ ନାଇଁ ଲାଗେ ନା, ମା ବାପା ଆସିଥିବେ, ପଲେଇ ଯିବେ। ଇ ଲୋକ୍ ବି ମା ଘରକେ ଯାଇକରି ପଲେଇ ଆଇବା ନା, ବହୁତ ଖରାପ ଲାଗ୍ସି। ଇଥର ଏତେ ଖରାପ ନାଇଁ ଲାଗେ, କାହିଁ କହ ତ ମୋର୍ ମା ସାଙ୍ଗେ ହେଲା କିନି। ଆଉ ଇହାଦେ ପଲେଇ ଯିବା ବେଲେ ମତେ କେନ୍ତା କେନ୍ତା ଲାଗିଯାଉଛେ। କାଁ କର୍ମା କହ। ତ ଚାଲୁନ୍, ମୁଇଁ ବନ୍ଧା ଯାତ୍ରା କରସିଁ ଟିକେ, ତାପରେ ମୋର୍ ମା ଲାଗି କାଣା କାଣା ଟିକେ ବନେଇଦେବି ଖାଇବା। ମୁଇଁ କହୁଛେଁ 12 ବଜେ ଆରାମସେ ଯିବୁ ଭାତନ୍ ଖାଇକରି, ଆଉ 2 ବଜକେ, 2 କି 1 ବଜକେ ହେନ୍ତା ଟ୍ରେନ୍ଟା ଅଛି। ଆଉ ଆରାମସେ ନେଇକରି ବି ଯିବୁ କାଣା କାଣା ଯେ ଗାଡ଼ି ଥି ଖାଇବୁ ବୋଲି। ହାଇ, ଝୁମରା ଲାଗୁଛେ ନ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା କେତେଟା ସୂତି ଶାଢ଼ୀର କଲେକ୍ସନ୍। ପିନ୍ଧଲା ପରେ କେନ୍ତା ବଢ଼ିଆ ଦିଖୁଛି ଇ ଶାଢ଼ୀ ମାନେ ଯେ ଆପଣମାନେ ନିଜେ ଦେଖିପାରବେ। କେତେ ବଢ଼ିଆ ବଢ଼ିଆ କଲର୍ ଅଛି ଆଉ କେନ୍ଥି ବ୍ଲାଉଜ୍ ପିସ୍ ଅଛି, କେନ୍ଥି ନାଇଁ ବି ଦେଖିବେ ଟିକେ। ଆଉ ଏଇ ସବୁକେ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ଯଦି ସୂତି ଶାଢ଼ୀ କିଣିବାର ଅଛି କି ନି, ଏନ୍ତା ଆପଣମାନେ ମୋର୍ ପ୍ରଡ଼କ୍ଟ ଯାଇକିରି କିଣିପାରବେ। ଆଉ କେନ୍ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗଲା ଯେ କମେଣ୍ଟ କରିକିରି ବତାବେ। ତ ଏଇଟା ଦେଖ, ମୋର୍ ମା କିନି ଆଜକା ଘରକେ ଯିବା, ତ ତାର୍ ଲାଗି ମୁଇଁ ରନ୍ଧା ବଢ଼ା ଟିକେ ସୋଲୋ ସୋଲୋ କରୁଥିଲି, କାହିଁକି 11 ବଜେ ବସ୍ ଅଛି। ଆଉ ମା'କେ କହିଲି, ଏ ମା, ଏକ ଚପିଆ ଖାଇକରି ଯିବୁ, କାହିଁକି ଦିନ ଭରିଆ ଆଜକା ପୁରା ମାନେ ହେଇଯିବା, ରାତ ବେଲେ ହେ ବେଲ୍ ବୁଡ଼ି ଯିବା ପହଞ୍ଚିବାର କି ଘରକେ। ତ ହେଥିର୍ଲାଗି ଆଉ ଖରା ଯେନ୍ ଦଉଛି ଯେ ଆଉ କାଣା କହେବ। ହେଥିର୍ଲାଗି ମୁଇଁ କହିଲି ଖାଇ ପିଇକିରି ମୁଠି ଯିବାଟା ଅଲଗା ଏ, ଭାତ ଟିକେ ପେଟେ ପଡ଼ିଥିବାର କଥା, ଏତେ ବଡ଼ ଖରା ଦିନ।
ଇହାଦେ ମୋର୍ ମା ଏଇଟା ବାହାରିଲାନ ଯିବାର୍ ଲାଗି, ଆଉ ମୁଇଁ ଏଇଟା ରନ୍ଧାବଢ଼ା ବି କରି ସାରିଦେଲିନ। ଦେଖୁନ୍, ଏଇଟା ମୁଇଁ ବନେଇଛେ ଆଜକା ଦହି ବାଇଗଣ, ଲିଆ ବରି, ଦାଏଲ୍, ଏଇଟା ଚନା ଟିକେ ଭାଜିଛେ, ମୁଢ଼ି ଆଉ ଚନା ଭଜା ଧରବା ଟ୍ରେନ୍ ଖାଇବା କହିକିରି। ଆଉ ଏଇଟା ହଉଛେ ମୋର୍ କୁନ୍ଦୁରୁ ଆଲୁ ଭଜା। ବାସ୍ ଏତ୍କି ଏ। ଆମର୍ ବାବୁ ଖାଉଛେ ଲିଆ ବରି। ଗୁରସ୍ ଟିକେ ବସେଇ ଦେଇଛେ।
ଖାନା ପିନା ସବୁ ରେଡ଼ି ହେଇଯାଇଥିଲା। ମୋର୍ ମା ଲାଗି ଏଇଟା ମୁଇଁ ବାଢ଼ି ଦେଇଛେଁ ଭାତ, ଲେକିନ୍ ମୋର୍ ମାର ମନ ନା ବିଲକୁଲ ବି ଭଲ୍ ନାଇଁ ଥାଇ। ସେ ଛାଡ଼ିକିରି ତାର୍ ନାତି ନାତିନ୍କେ ଯାଉଥିଲା କିନି ବେଲେ ହେଥିର୍ଲାଗି ସେ ତାର୍ ମନଟା ବହୁତ ଟିକେ ଖରାପ ଥିଲା ଆଉ କାନ୍ଦୁ ବି ଥିଲା, କାହିଁକି ଦେଖ ବହୁତ ଦିନ କ୍ରିଷ୍ଣା ବି ତାକର୍ନ ରହିଗଲା ନା, ତ ଇହାଦେ ସାଙ୍ଗେ ପଲେଇ ଆଇଲା ବୋଲିକିରି, ନାହେଲେ ତ କି ଜାନିଛେ ମୋର୍ ମା କେତେ କାନ୍ଦିଥିତା ଯେ କହି ନା ହୁଏ। ବେଲେ ଇହାଦେ ଯିବା ବେଲେ ଭାବୁଛେ ଏଖେନ୍ ଘରକେ ଢୁକବି ଯେ ଛିନା ଲାଗ୍ବା କହିକିରି ଏଇଟା କାନ୍ଦୁଥିଲା। ତ ଏଇଟା ଦେଖ, ମୋର୍ ମା ଖାଉଛି, ବାକି ମତେ କହିଲା କି ମୁଇଁ ଆଉ ନାଇଁ ଖାଏ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ କେ, ଆଉ ଭୋକ୍ ବି ନାଇଁ ଲାଗ୍ବାର୍ କହେଲା, ଆଉ କିନି ରଖିଦେଲା। ତ ଏଇଟା କ୍ରିଷ୍ଣା ମାମାକେ ପଚରଉଛି, ମାମା କାଁ ହେଲା ଯେ କାନ୍ଦୁଛୁ, ନାଇଁ କାନ୍ଦ, ମୁଇଁ କାଲ୍କେ ଫେର୍ ଆସ୍ବି କହିକିରି। ଆଉ ଏଇଟା ଦେଖ, ଭଲ୍ ନାଇଁ ଲାଗେ ନା ଏନ୍ତାଟା, ଯେନ୍ତା ହେଲେ ବି ଦେଖ ଘରୁ ମାନେ କି ହେତ୍କି ଦିନ ରହେଲା ପରେ କ୍ରିଷ୍ଣା ଆଇଛେ ତ ମୋର୍ ମା'କେ ତ ବହୁତ ଖରାପ ଲାଗ୍ବା। ବାକି ମୋର୍ ମା ବି ଯେନ୍ 2 ଦିନ ଲେଖି ଆଏସି ନା ଆଉ ପଲେଇ ଯିସି ତ ଆମକୁ ବି ଖରାପ ଲାଗ୍ସି। କେହି ବି ଆସ୍ବେ କୋନୁ ଆଉ ପଲେଇ ଯିବେ ହେଲେ ବେଶୀ ଟିକେ ଖରାପ ଲାଗ୍ସି, ବେଶୀ କରି ମା ବାପା। ତ ଏଇଟା ଦେଖ, ସବୁକେ ଜୁଗରେ ଜୁଗରା ଦେଇଛେ ଆଉ ଏଇଟା ପଇସା ଦେମି ବୋଲି ବହରଉଥିଲା। ମୁଇଁ କହିଲି ଥେଇଦେ, ଛୁଆମାନଙ୍କୁ ପଇସା ଦେବାଟା ନାଇଁ ପହଁଟା କହିକିରି। ତ ଏଇଟା ଦେଖ, ରେଡ଼ି ହେଇକିରି ବାହାରି ଗଲି। ଆଉ କ୍ରିଷ୍ଣା କିନି ବହୁତ କାନ୍ଦୁଥିଲା ମୋର୍ ମାମା ସାଙ୍ଗେ ଯିମି ବୋଲିକରି। ମୁଇଁ ଆଇଛେଁ ଆଉ ଫେର୍ ଯିମି ତୋର୍ ସାଙ୍ଗେ କହୁଥାଏ ଆଉ କାନ୍ଦୁଥାଏ। ବାବୁ ବି କେନ୍କି ଏଇଟା ବୁଲି ଯାଉଛନ୍ କହିକିରି ସେ ବି କାନ୍ଦୁଥିଲା ଯିବାର୍ ଲାଗି। ଆଉ ଏଇଟା ତାର୍ ବାପା ନେଇ ଛାଡ଼ବେ ସ୍କୁଟିରେ। ଇହାଦେ 11 ବଜେ ଇନ ବସ୍ ଅଛି, ଆଉ 11 ବଜେର ବସ୍ଟା 12:30 ବଜକେ ପହଞ୍ଚିବା ରାୟଗଡ଼। ରାୟଗଡ଼ରୁ 1 ବଜେ ଟ୍ରେନ୍ ଅଛି ଟାଟା ନାଗପୁର ବାଲା। ତ ସେଟା ଆମର୍ ଗାଁ ତ ଦେଖଉଛି ଟ୍ରେନ୍ଟା 4 ବଜେ, ବାକି ବହୁତ ଲେଟ୍ ହେସି ଦେଖାବାର୍ ହିସାବରେ କେନ ଆଜକାଲ ଯାଉଛେ ଟ୍ରେନ୍ ମାନେ। ବସ୍ ଥି ବି ଯାଇଥିତା ମୋର୍ ମା, ଯେନ୍ ବସ୍ରେ ମୁଇଁ ଯାଏସିଁ ଡାଇରେକ୍ଟ, ବାକି ସେ ବସ୍ରେ ଯିବ କିନି ବେଲେ ଫେର୍ ଗୋଡ଼ପୋଷ ଛକରୁ ଯିବାଟା ମୁସ୍କିଲ୍ ହେସି। ମୋର୍ ବାପା ଫେର୍ କେତେ ଆସିକିରି ସେନୁ ଜୁଗିଥିବେ, ତାହାକୁ ବି ବହୁତ ଦୂର ପଡ଼୍ସି ତାକର୍ ଡ୍ୟୁଟି ଆଡ଼ୁ। ଆଉ ହେଥିର୍ଲାଗି ବୋଲିକରି ଟ୍ରେନ୍ରେ ଯିବି କହେଲା, ଅଏଲ୍ ଫଏଲ୍ ଯିବି ଆଉ ବସ୍ ଥି ଖାଲି ବସିକି ବହୁତ ବିତବିତା ଲାଗ୍ସି କହିକିରି। ଏଇଟା ଦେଖ, ଏଇଟା ଆମର୍ କ୍ରିଷ୍ଣା କେନ୍ତା କାନ୍ଦୁଛେ ଯେ। ଏଥର ଜାନଲା ନ, ପହେଲା ତ ନାଇଁ କାନ୍ଦୁଥିବ କି ଏଥର ମୋର୍ ମାମା ପଲଉଛେ କହିକିରି ଜାନୁଛେ, ବହୁତଟେ କାନ୍ଦୁଥିଲା। ବହୁତ ମୁସ୍କିଲ ସେ ମୁଇଁ ତାହାକେ ରଖଲି ମୋର୍ ମା ଗଲା ପରେ। ଆଉ ତାର୍ ବାପାକେ କହୁଥିଲି ଘେ ନେଇଯ ହେଲେ ବସ୍ ଷ୍ଟାଣ୍ଡନୁ ଆନି ଆଇବ କହିକିରି, ବେଲେ ମା କହିଲା ନାଇଁ ଛାଡ଼ି ଦେଇତେ, ସରି, ନାଇଁ ଛାଡ଼, କାହିଁକି ଭଲ୍ ନାଇଁ ଲାଗେ ବିଲକୁଲ ବି ବସ୍ ଷ୍ଟାଣ୍ଡନେ ଫେର୍ ହେନ୍ତା କାନ୍ଦବା।
ଆଉ ରଖିଥା ଘରେ ବୋଲିକରି। ତ ଏଇଟା ତାର୍ ବାପା ଛାଡ଼ିକିରି ଆଇଲେ ଆଉ ତାହାକେ ଫୁସଲଉଛନ୍, ବେଟା ଇହାଦେ ଘିନି ଯିମା ଆଇସ୍କ୍ରିମ୍ ଏଇଟା ହେଟା ବୋଲିକରି। ତ ଟିକେ ବି ଛୁଆମାନେ ହେନ୍ତେ ବି ଟିକେ ଥି ଏଇଟା ହେଇଯିସନ୍। ତ ଏଇଟା ଦେଖ, ନେକ୍ସଟ ଡେର ଭିଡ଼ିଓଟା ଥିଲା। ଆଉ ମା ଗଲା ପରେ ଆଉ କିଛି ବି ଭିଡ଼ିଓ ବନାବାର୍ କି ମନ୍ ନାଇଁ ଲାଗଲା, ହେଇଟା ଲାଗ୍ସି, ଭଲ୍ ନାଇଁ ଲାଗେ ବିଲକୁଲ। ତ ଏଇଟା ନେକ୍ସଟ ଡେର ସକାଲର ଟାଇମ୍ ହଉଥିଲା, ବନ୍ଢା ଚତରା କରୁଥିଲି। ଆଉ ଏଇଟା ବନ୍ଢେଇ ଚତରେଇ ଦେମି ସବୁଆଡ଼େ। ସକାଲର କି ସନ୍ଧ୍ୟା ବେଲର ଟାଇମ୍ ହଉଥିଲା, ମୁଇଁ ସୁର୍ ନାଇଁ କରିପାରବାର୍, କାହିଁକି ଭିଡ଼ିଓଟା ଟିକେ ଲେଟ୍ ରହେ। ତ ଏଇଟା ଆମର କ୍ରିଷ୍ଣା ବି ନ କି ଜାନେ କାଁ କାଣା କରୁଥିଲା ଯେ। ଆଉ ଇ ଭିଡ଼ିଓଟା କିନି ମୁଇଁ ଫ୍ରଣ୍ଟ ସାଇଡ଼୍ରୁ ଟିକେ ମାନେ ସୁଟ୍ କରିଥିଲି, ଯେନ୍ଥିର୍ କି ଟିକେ ଧୁନ୍ଦଲା ଟାଇପ୍ର ଆପଣମାନଙ୍କୁ ଦେଖୁ ବି ଥିବା। ତ ଏଇଟା ଦେଖ, ବନ୍ଢେଇ ଚତରେଇ ନେମି ଆଉ ତାରପରେ ବାକି ଯେନ୍ଟା ବି କାମ ବତା। ଆଉ ଆପଣମାନେ ମୋର୍ ଭିଡ଼ିଓକେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ହେନ୍ତା ତ ରେଗୁଲାର ବ୍ଲଗ୍ ବାଗିର୍ ହିଁ ମୁଇଁ ଛାଡ଼ୁଛେଁ ଭିଡ଼ିଓ ମାନେ, ଯେନ୍ତା କି ପହଲେ ଛାଡ଼ୁଥିଲି। କେତେ ଲୋକ କହେସନ୍, ଦିଦି ପହଲା ଭିଡ଼ିଓ ମାନେ ଭଲ୍ ଲାଗୁଥିଲା ଆଉ ଏଥର ଟିକେ ନାଇଁ ଭଲ୍ ଲାଗେ ବୋଲିକରି। ତ ଦେଖ, ଭଲ୍ ଲାଗବାର୍ ଆଉ ନାଇଁ ଲାଗବାର୍ କାରଣଟା କାଣା ବତାମି। ଆଜକାଲ କାଣା ହେଲାନା, ବହୁତ ସାରା ମାନେ ବ୍ଲଗିଂ ଚ୍ୟାନେଲ୍ ମାନେ ହେଇଗଲାନ, ଯେନ୍ଥିର୍ ଲାଗି ଲୋକ୍ କେନ୍ଟା ଦେଖମୁ କେନ୍ଟା ନାଇଁ ବାଗିର୍ ହଉଛନ୍। ହେଥିର୍ଲାଗି ଭଲ୍ ଲାଗୁଛେ ଆଉ ନାଇଁ ଲାଗବାର୍ କଥା ପଡୁଛେ, ନାଇଁ ତ ଆଗ ବି ହେଇଟା ହିଁ ବନଉଥିଲି ମୁଇଁ।
ଇହାଦେ ଟାଇମ୍ ହଉଛି 12। ଆଜକା ମୋର୍ ରନ୍ଧା ବଢ଼ା ନି ହୁଏ, ଦାଇଲ ଭାତ ଟିକେ ହେଲା, ତ କ୍ରିଷ୍ଣା ଆଉ ବାବୁକେ ମୁଇଁ ଖୁଆଇଦେଲି। ଆଉ ସେମାନେ ଶୁଇଛନ୍, କ୍ରିଷ୍ଣା ନିହେ ଶୁଏ ଆଉ ବାବୁ ଶୋଇଲାନ। ଇହାଦେ ଏଇଟା ମୁଇଁ ବନଉଛେଁ ଭେଣ୍ଡି ଆଲୁ, ଏଇଟା କାଟିଛେଁ। ତ କେନ୍ତା କାଣା ବନାମି ଯେ ଚାଲୁନ୍ ଦେଖମା।
ଭେଣ୍ଡିକେ କିନି ଯେନ୍ତା କରିକିରି ବି ଇଥର ରାନ୍ଧଲେ କି ଭାଜଲେ ବି କିନି ଟିକେ ବି ସ୍ୱାଦ ନାଇଁ ଲାଗ୍ବାର୍। ତ ମୁଇଁ ଭାବୁଥିଲି କେନ୍ତା କରି ବନାସି ଯେ ଟିକେ ସ୍ୱାଦ କର୍ବା କହିକିରି। ଆଉ ୟୁଟ୍ୟୁବ୍ରେ ଟିକେ ସର୍ଚ୍ଚ ସୁଚା ମାରି ଦେଖିଲି ଆଉ ହେଇ ହିସାବରେ ଟିକେ ବନେଇ ଦେଖୁଛେଁ। ବାକି ଏଜ୍ କେନ୍ତା ଲାଗ୍ବା କେନ୍ତା ନେଇ ଯେ ଖାଇଲା ପରେ ଜଣା ପଡ଼ବା। ତ ଏଇଟା ଦେଖ, ଭେଣ୍ଡିକେ କିନି ଟିକେ ମଝିତୁ ଟିକେ ମାନେ ଚିରା ଲଗେଇକରି ତାପରେ କାଟି ଦେଇଥିଲି, କାହିଁକି ବହୁତ ସାରା ପୋକ୍ ପୋକା ବି ଥିସନ୍ ଭେଣ୍ଡି ଭିତରେ, ତ ହେଥିର୍ଲାଗି। ଆଉ କାଟିଦେଲି, ଆଲୁ ବି ଟିକେ କାଟି ଦେଇଥିଲି, ପିଆଜ ପୁଜି ସବୁ କାଟି କୁଟା କରି। ତାରପରେ ଏଇଟା ଖୁରିଗିନା ଦୁଇ ଖଣ୍ଡ ଥିଲା, ତ ହେଟାକି ମାଞ୍ଜି ମୁଞ୍ଜା ଦେସି କହିଲି। ଆଉ ଖୁରିଗିନା ଗଦା ହେଇଗଲେ ବହୁତ ସାରା ଗଦା ହେଇଯାଇସି। ଆଉ ମୋର୍ କିଚେନ୍ଟା ହେନ୍ତେ ବି ଛୋଟ ଏ, ମୋର୍ ସିଙ୍କଟା ବି ବହୁତ ଛୋଟଟେ ଅଛି, ଆପଣମାନେ ଦେଖିଛନ୍। ତ ଧୀରେ ଧୀରେ କରି ଯୁଡ଼େ ଯୁଡ଼େ ମାଞ୍ଜୁଥିବି ବେଲେ ଠିକ୍ ଥିସି, ଏକ ଚମ୍ପିଆ ଗଦେଇ ଦେମି ବେଲେ କି ନିନ ମାଞ୍ଜବାର୍କେ ଜାଗା ବି ନାଇଁ ହୁଏ, ତ ହେଥିର୍ଲାଗି। ତ ଏଇଟା ଦେଖ, ପହଲା ତ ମୁଇଁ ଭେଣ୍ଡିକେ ଭାଜିକିରି ଉଲଚି ଦେଇଥିଲି ଆଉ ତାରପରେ ଆଲୁକେ ଭାଜିଦେଲି। ଆଲୁକେ ବେଲେ ପିଆଜ ପୁଜି ଦେଇକିରି ସବୁ ଏକ ଚମ୍ପିଆ ଆଲୁକେ ଦେଇଦେଲି, ଭାଜି ହେଇଗଲା ଆଲୁଟା। ତାରପରେ ମୁଇଁ ଭେଣ୍ଡିକେ ଦେଇଦେଲି ଆଉ ଏଥିରେ ମୁଇଁ କିନି ଟିକେ ଶୁଖା ମସଲା ଦେଇ ଦେଇଛେଁ, ଆଉ ଯେନ୍ତା ଜିରା ପାଉଡ଼ର, କଲର୍ ମିର୍ଚା, ମିର୍ଚା ପାଉଡ଼ର, ହେନ୍ତା କରିକିରି ସବଜି ମସଲା ହେନ୍ତାଟା ମାନେ ଟିକେ ପାଉଡ଼ର ମସଲା ମାନେ ଦେଇ ଦେଇଛେଁ। ଆଉ ଏଇଟା ଦେଖ, କେତେ ବଢ଼ିଆ ରେଡ଼ି ହେଇଯାଇଛେ ବନିକରି। ବାକି ଏଥିରେ ଟିକେ କର୍ମି ପାଏନ୍ ଦେମି ଆଉ ଡାବି କରି ଟିକେ ସିଝବାର୍କେ ଦେମି। ଆଲୁ ଆଉ ଭେଣ୍ଡି ଭାଜବ ହେଲେ ଆଲୁ ଥି ନୁନ୍ ଟିକେ ଜହ ହେସି, ଭେଣ୍ଡି ଥି ଟିକେ ନାଇଁ ଲାଗେ ଦେଖବ।
ଫ୍ରେଣ୍ଡସ୍, ଇହାଦେ ରନ୍ଧା ବଢ଼ା ସରିଲା। ଆଉ ମୁଇଁ କିଛି ବି ନାଇଁ, ଖାଲି ଦାଏଲ ଆଉ ଭେଣ୍ଡି ଆଲୁ ଟିକେ ଭାଜି ଦେଇଛେଁ, ଲେମ୍ବୁ ଲୁମାଥି ଚିଟକି ଚୁଟକା କରି ଖାଇ ହେବା। ଆଉ ଗରମ ପୁରା ବହୁତ ଗରମ ଲାଗୁଛି। ଆଜକା କି ମୁଇଁ ଟେରିକଟ୍ ଶାଢ଼ୀ ଗୋଟେ ପିନ୍ଧିଛେଁ, କାହିଁକି ମୋତେ ଦୁକାନ ଯିବାର ଥିଲା, ହେଥିଲାଗି। ଦୁହି ଛୁଆ ମୋର୍ ଶୋଇଲେ ନ କି କେନ୍ତା।
ବାବୁ ତ ଶୁଇ ପଡ଼ିଥିଲା, ବାକି କ୍ରିଷ୍ଣା ନାଇଁ ଶୁଇତି, ସେ ଫୋନ୍ ଘାଏ ଦେଖୁଛେ ଏଇଟା। ଆଉ ଯେତେ ମନା କଲେ ବି କିନି ଫୋନ୍ ଦେଖବାଟା ନାଇଁ ମାନବାର୍। ପହେଲାରୁ ଷ୍ଟାର୍ଟ କରିଦେଇଛେଁ କିନି ଫୋନ୍ ଦେଖି ଦେଖି, ତ ଇହାଦେ ମାନ କହିଲେ କେନୁ ମାନବା। ତ ଏଇଟା ଦେଖ, ମୁଇଁ କିନି ଏଥର ପିଇବାର୍ ପାଏନ୍କେ ଭିତରେ ରଖୁଛେଁ। ଭିତରେ ଏସି ଚଲୁଥିସି, ଯେନ୍ଥିର୍ ଲାଗି ପାଏନ୍ଟା ପୁରା ଚେଁ କର୍ସି ଆଉ ଭଲ୍ ଲାଗ୍ସି ପିଇବାର୍କେ। ଫ୍ରିଜ୍ର ପାଏନ୍ ଅପେକ୍ଷା ଏଇ ପାଏନ୍ଟା ପିଇଲେ ପଛେ ଭଲ୍ ଏ, ତ ହେଥିର୍ଲାଗି। ଏଇଟା ଦେଖ, ଆମର୍ ବାବୁ ଶୁଇ ପଡ଼ିଛି ସୁନ୍ଦରୁ ଆମର୍। ଆଉ ଶୋଇଲା ବେଲେ କେତେ ମାସୁମ ଦିଖୁଛି। ବାକି ନା ବାବୁ ବି ଏଥର ଉତ୍ପାତ ହେଇ ବସଲାନ। ତାରପରେ କପଡ଼ା ଟିକେ ମୁଇଁ କିନି ମସିନ୍ ଥି ଲଗେଇଥିଲି, ତ ସେଟା ଅଛି, ଟିକେ ଯାଉଛେଁ ଇହାଦେ ଶୁଖେଇ ଶୁଖା ଦେମି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଇ ଭିଡ଼ିଓକେ ମୁଇଁ ହିନ୍ଦୀରେ ବି ଦେମି, ହିନ୍ଦୀ ଭଏସ୍ ଦେଇକରି ଆଡ଼େ ଠାଡ଼େ କରି ତ ହେଇଯାଏସି ଦେବି ବୋଇଲେ ଭଏସ୍ଟା, ବାକି କିନି ପୁରା ଭଲସେ ପରଫେକ୍ଟ ହେଇ ନା ପାରେ। ବାକି ଫିର୍ ବି ଯଦି ହିନ୍ଦୀ ଭିଉଅର୍ସ ଅଛନ୍ ବେଲେ ଦେଖି ପକାବ। ଆଉ ତାରପରେ ଏଇଟା କପଡ଼ା ଲତାକେ ଶୁଖେଇଦେମି ଆଉ ଭିଡ଼ିଓକେ ଏଣ୍ଡ କରମି। ଆଉ ପ୍ରଡ଼କ୍ଟ ଯାହା ବି ମୁଇଁ ପିଓର କଟନ୍ ଶାଢ଼ୀ ମାନେ ଆପଣମାନଙ୍କୁ ଦେଖାଲି, ଯେନ୍ଟାକି ମୁଇଁ ପିନ୍ଧିକିରି ବି ଦେଖିଦେଲି, ତ ଆପଣମାନେ ସେଟା ପ୍ରଡ଼କ୍ଟରେ ଯାଇକିରି ଦେଖିପାରିବେ ଆଉ ଭଲ୍ ଲାଗ୍ବା ବେଲେ କିନି ଆପଣମାନେ ମଗେଇ ବି ପାରବେ। ଖରା ମାସେ ତ ଆଜକାଲ ଦେଖ, ଟେରିକଟ୍ ଶାଢ଼ୀ ପିନ୍ଧବାଟା ବହୁତ ମୁସ୍କିଲ। ମୁଇଁ ତ ବହୁତ କଷ୍ଟେ ଆଜକା ପିନ୍ଧିଛେଁ ଏଇଟା। କେନ୍କି ଯିବ କିନି ଫଟନୁ ବୋଲେ ଟେରିକଟ୍ ଶାଢ଼ୀଟେ ପିନ୍ଧବାର୍ ବି କଡ଼ା ଲାଗ୍ସି, ହେଥିର୍ଲାଗି ମୁଇଁ ଆଘନୁ ପିନ୍ଧି ପକେଇଛେଁ। ଆଉ ଫେର୍ ସେଟାକେ ପାଲ୍ଟୁ ଆଉ ଫେର୍ ଅଲଗାଟା ପିନ୍ଧ କହେଲା ବେଲ୍କେ ନାଇଁ ହେଇପାରେ। ମତେ ବହୁତ ହଦରା ଲାଗ୍ସି ହେନ୍ତା ବୁତା ମାନେ, ତ ହେଥିର୍ଲାଗି। ଆଉ ଆଜକା ମତେ ଦୁକାନ ବି ଯିବାର୍ ଥିଲା, ଆଉ କ୍ରିଷ୍ଣା କିନି ମୁଇଁ ଟ୍ୟୁସନ୍ ଛାଡ଼ି ଯିମି ବୋଲିକିରି ଭାବିଥିଲି। ବାକି ଟ୍ୟୁସନ୍ ମ୍ୟାମ୍ ତାକର୍ କହିଲେ କି ଆଜକା ନାଇଁ ଆନି ଛାଡ଼, ସୋମବାର ଦିନେ ଆନି ଛାଡ଼ବ ବୋଲିକରି। ତ ହେଥିର୍ଲାଗି ମୁଇଁ ଫେର୍ ଏଟାକେ ରାଏତ୍ ହେଲା ବେଲ୍କେ ଫେର୍ ପାଲ୍ଟିଲି। ତ ହେନ୍ତା ଥିସି ଆଜକାଲ୍ କିନି ଛୁଆମାନେ ପଢ଼ା ଲେଖା ଲାଗି ମତେ ବହୁତ ଟେନସନ୍ ଲାଗିଗଲାନ। ଆମର୍ କ୍ରିଷ୍ଣା ପଢ଼୍ମି ନା କହେବାର୍ କେତେବେଲେ, ଆଉ ଯେତେବେଲେ ବି ତାହାକେ ପଢ଼ି ପୁରା ଢିଟ୍ ନା ଥିସନ୍ କେ ଛୁଆମାନେ, ପୁରା ଢିଟ୍ ଏ ଆମର୍ କ୍ରିଷ୍ଣାଟା। ତାହାକେ ଯେତେବେଲେ ବି ପାଠ୍ ପଢ଼ କହେବ କିନି, ତାର୍ ଗୋଡ଼ ଦୁଖାସି, ପେଟ୍ ଦୁଖାସି। ଆଦେ ଦେଖ, 2 ବରଷ କି 1.5 ବରଷ ହେଇଗଲାନ, ସ୍କୁଲ ଗଲାନ, ABCD ବି ପୁରା ଲେଖି ନିହି ଜାନେ, କମ୍ପ୍ଲିଟ୍ କରି ନିହି ଜାନେ। ଦୁଇଟା ତିନିଟା ଅକ୍ଷର ଲେଖ୍ସି ଆଉ ତାପରେ ଫସେ ପୁରା। ତ କାଁ କର୍ମା ଆଉ କହ।